ଭାଇମାନେ ନେଇକିରି ପୂଜା କରିଛନ୍ତି, ଫଳପ୍ରଦ ହେଇଛି, ପାଇଛନ୍ତି। ସେ ବି କୁନି ଠାକୁର ପାଇଛନ୍ତି ସେମାନେ।
ନମସ୍କାର, ଜୟ ଜଗନ୍ନାଥ। ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିଲ କୁମାର। ଆଜି ଆମେ ଆସି ପହଞ୍ଚିଛେ ପୁନର୍ବାର ସେହି ଜାଗା। ଭକ୍ତମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପୁଣି ଆଉ ଥରେ ଆମକୁ ଡାକି ଆଣିଛି। ପ୍ରଭୁଙ୍କ ଭଲ ପାଇବା ପୁଣି ଥରେ ଡାକି ଆଣିଛି ଆମକୁ ଏଇ କ୍ଷିତିଜ୍ୟୋତି ଆଶ୍ରମକୁ। କ୍ଷିତିଜ୍ୟୋତି ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, 9 ଦିନ ଧରି ଚାଲିଥିଲା ଆବିର୍ଭାବ ମହୋତ୍ସବ, ଆପଣମାନେ ସବୁ ଦେଖିଲେ। ପୁଣି ଆଜି ସେଇ ଆବିର୍ଭାବ ମହୋତ୍ସବର ଠାକୁର ଯେଉଁ ଜନ୍ମଗ୍ରହଣ କରିଥିଲେ, ତାର ପୁଣି ଆଜି ହେଉଛି ଏକୋଇଶିଆ ଉତ୍ସବ। ଏକୋଇଶିଆ ଉତ୍ସବ ପାଳନ ଚାଲିଛି ବର୍ତ୍ତମାନ। ଭିତରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ଟିକେ ବୁଲି ଆସିବା, ଚାଲନ୍ତୁ।
ଏ ଅଧମର ସଂଶୋଧନ। ଅଦୃଶ୍ୟ ଦେବତା ଯେତିକି ସମୟ ନେତ୍ର ପଥେ ନ ଦୃଶ୍ୟ, ସେତିକିରେ ହୃଦୟ ପୂର୍ଣ୍ଣ ହେଲା ମନନ ହୋଇଲା ତୋଷ। ଭଜନରେ ରଚନାକାର କହିଛନ୍ତି, ହେ ପ୍ରଭୁ, ଆପଣଙ୍କର ରୂପକୁ ଥରେ ଯିଏ ଦର୍ଶନ କରିଛି, ସେ ରୂପ ଲାବଣ୍ୟକୁ ଥରେ ଯିଏ ଦେଖିଛି ପ୍ରଭୁ, ଏ ମାଟିରେ ମିଶିବା ଯାକେ ତଥାପି ସେଇ ରୂପକୁ ଭୁଲି ହବନି, ଭୁଲି ହବନି। ଅଦୃଶ୍ୟ ଦେବତା ଯେତିକି ସମୟ ନେତ୍ର ପଥେ ନ ଦୃଶ୍ୟ, ସେତିକିରେ ହୃଦୟ ପୂର୍ଣ୍ଣ ହେଲା ନାହିଁ, ମନନ ହୋଇଲା ତୋ ସମୟ। ସବି ଯାଇଥାନ୍ତା ମୋର ମନମାୟ, ତୁମ ଦେଖା
ବନ୍ଧୁମାନେ, ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଯଶୋବନ୍ତ କୁଟୀର। ଯଶୋବନ୍ତ କୁଟୀରରେ ଆଜି ଠାକୁରଙ୍କର ଏକୋଇଶା ଦିବସରେ ସତ୍ୟନାରାୟଣ ପୂଜାର କାର୍ଯ୍ୟକ୍ରମ ସବୁ ଚାଲୁଅଛି, ଦେଖନ୍ତୁ। ମାତା ସୁକାନ୍ତି ଦେବୀଙ୍କ କୋଳରେ ପ୍ରଭୁ କେଶବ। ଆଜି ଉତ୍ସବ ମୁଖର ହେଇପଡ଼ିଛି ଏଇ ସ୍ୱର୍ଣ୍ଣକ୍ଷେତ୍ର।
ଇଏ ତ କଣ୍ଢେଇ, ଏହାର ଏକୋଇଶା କାହିଁକି ପାଳନ କରୁଛନ୍ତି ଆପଣ, କ'ଣ ପାଇଁ?
ନନା, ଏଠି କ'ଣ ସବୁ ଆଜି ଠାକୁରଙ୍କର ଏକୋଇଶା ଦିବସରେ କ'ଣ ସତ୍ୟନାରାୟଣ ପୂଜାର ଆରମ୍ଭ ଚାଲିଛି ଏବେ?
ପ୍ରଥମେ ସେଇ ପ୍ରଭୁଙ୍କ ପାଦ ପଦ୍ମ ତଳେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ। ଦ୍ୱିତୀୟରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସପ୍ରମେ ସସଦ ଗୁରୁସ୍ୱାମୀ ଜଣାଉଛୁ, ଏଇଭଳିଆ ଆପଣଙ୍କ ଚ୍ୟାନେଲ ବହୁତ ଉନ୍ନତି କରୁ, ଯେଉଁ ପାଇଁ ଆଜି ପ୍ରଭୁଙ୍କର କଥାବାର୍ତ୍ତା ସବୁକିଛି ମାନେ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚି ପାରୁଛି, ଲୋକମାନେ ଦେଖିପାରୁଛନ୍ତି, ଦୂର ଦୂରାନ୍ତ ଥିଲେ ମଧ୍ୟ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଯୁଗାନୁକ୍ରମେ ଯେମିତି ଭଗବାନ କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ଜନ୍ମଗ୍ରହଣ କରିଥିଲେ, ସେଇଭଳିଆ ପ୍ରଭୁ ଗୁରୁସ୍ୱାମୀ ଠାକୁର କେଶବଚନ୍ଦ୍ର ମାନବ ରୂପରେ କଳିଯୁଗରେ ଆବିର୍ଭାବ ହୋଇଥିଲା। ଯେଉଁ ଆବିର୍ଭାବର ମହୋତ୍ସବ ନବଦିନ ବ୍ୟାପୀ ଯଜ୍ଞ ଆପଣମାନେ ଜାଣିଛନ୍ତି, ସମସ୍ତେ ଭକ୍ତବୃନ୍ଦମାନେ ସବୁ ଦେଖିଛନ୍ତି। ସେ ନବଦିନ ବ୍ୟାପୀ ଜନ୍ମ ମହୋତ୍ସବରେ ଆଜି ହେଉଛି 21 ଦିବସ, ଏକବିଂଶ ଦିବସ। ଏଇ ଏକବିଂଶ ଦିବସରେ ଯେମିତିକି ଗୋଟେ ପିଲାଟେ ଘରେ ଜନ୍ମ ହେଲେ ତାଙ୍କର ଏବେ ଏକବିଂଶ ପାଳନ କରାହୁଏ, ସତ୍ୟନାରାୟଣ ପୂଜା କରାଯାଏ, ପିଲାକୁ ଆଶୀର୍ବାଦ କରାଯାଏ କି ଜଗତ କଲ୍ୟାଣ ନିମନ୍ତେ ବହୁତ କିଛି ଅନେକ କିଛି କାର୍ଯ୍ୟ ଥାଏ। ସେହିପରି ଆଜି ପ୍ରଭୁଙ୍କର ସ୍ୱୟଂ ପ୍ରଭୁ ତ ହେଲେ ସ୍ୱୟଂ ସ୍ରଷ୍ଟା ପୁରୁଷ, ସେଇ ବିଧାନ ଏ ମର୍ତ୍ତ୍ୟଧାମର ସମସ୍ତେ ଜାଣିବା ପାଇଁ ପ୍ରଭୁଙ୍କ ସ୍ମୃତିକୁ ମନେ ରଖିବା ନିମନ୍ତେ ଆଜି ଏକବିଂଶ ଦିବସରେ ପ୍ରଭୁଙ୍କ ସତ୍ୟନାରାୟଣ ପୂଜା ଏଠି ବ୍ୟବସ୍ଥା ହୋଇଛି। ସମସ୍ତ ପଣ୍ଡିତମାନେ, ଆଶ୍ରମର ପୂଜକମାନେ ସମସ୍ତେ ଉପଗତ ଆପଣମାନଙ୍କ ଆଗରେ। ଏଠି ହୋମମଣ୍ଡଳ କଟା ହେଉଛି, ଏଠି ସତ୍ୟନାରାୟଣ ପାଇଁ ଗୁଆପାନ ବରିଣୀ ଦେଇ ପୂଜା ବ୍ୟବସ୍ଥା ହେଇଛି, କଳସ ପୂଜା ବ୍ୟବସ୍ଥା ରହିଛି। ପ୍ରଭୁଙ୍କର ଶ୍ରୀ ଯଦୁନନ୍ଦନ ଠାକୁରଙ୍କର ପିତା ଯଦୁନାଥ ଅଛନ୍ତି, ମାତା ସୁକାନ୍ତି ଦେବୀ ଅଛନ୍ତି, କୁନି ଠାକୁର ଆମର ମଧ୍ୟ ଅଛନ୍ତି। ଆଜି ଏକବିଂଶ ଦିବସର ପାଳନ ଆଜି ହେଉଛି, ସେଥିପାଇଁ ଆଜି ଭଜନ ସମାରୋହ ଏଠି ବ୍ୟବସ୍ଥା ରହିଛି, ରାତିକି ପାଲାର ବ୍ୟବସ୍ଥା ବି ରହିଛି। ଏହିପରି ପ୍ରଭୁଙ୍କର ଉତ୍ସବ ଆଜି ପାଳନ ହେଉଛି ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ ନନା। ଯାହା ହଉ, ଦେଖିବା ଆଉ କ'ଣ କାର୍ଯ୍ୟକ୍ରମ ସବୁ ପାଲା କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛି ନନା?
ହଁ, ପାଲା କାର୍ଯ୍ୟକ୍ରମ ରହିଛି, ସମସ୍ତ ଭକ୍ତମାନେ ପହଞ୍ଚିବେ, ପାଲା ଦେଖିବେ। ଏକବିଂଶ ଦିବସରେ ଯାହା କିଛି ହୁଏ, ଗୋଟେ ପିଲାର ସତ୍ୟନାରାୟଣ ପୂଜା ହୁଏ କିମ୍ବା ଯେଉଁ ପାଲା ହୁଏ, ତାହା ହିଁ ହେଉଛି।
ଆଚ୍ଛା, ଏବେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ବନ୍ଧୁମାନେ, ଆପଣ ଦେଖିଲେ ଯଶୋବନ୍ତୀ କୁଟୀରରେ ଠାକୁରଙ୍କର କିଭଳି ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି ସତ୍ୟନାରାୟଣ ପୂଜା ପାଇଁ। ଚାଲନ୍ତୁ ଆଗକୁ ଦେଖିବା। ଆଗରେ ତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଏବେ ଭଜନ ଚାଲୁ ରହିଛି। ଆଗକୁ ଯିବା, ଦେଖିବା କ'ଣ ଅଛି। ଆଜି ଯେଉଁ ଠାକୁରଙ୍କର ଏଇ ଏକୋଇଶା ଉତ୍ସବ ପାଳନ ଚାଲିଛି, ଆସନ୍ତୁ ଗଙ୍ଗାଧର ସାର୍ଙ୍କ ପାଖରୁ କିଛି ଏକୋଇଶା ଉତ୍ସବ ବିଷୟରେ ଶୁଣିବା। ଗଙ୍ଗାଧର ସାର୍ଙ୍କ ପାଖରୁ ଆଗରୁ ଶୁଣିଥିଲେ ଆପଣମାନେ, କିଛି ଅନୁଭୂତି କହିଥିଲେ ସାର୍। ଆସନ୍ତୁ ପୁଣି ଥରେ ସାର୍ଙ୍କ ପାଖରୁ ପଚାରି ବୁଝିବା ଆଜିର ଏଇ ଏକୋଇଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି ତାର କ'ଣ ମାହାତ୍ମ୍ୟ ରହିଛି, ସାର୍ଙ୍କୁ ଟିକେ ପଚାରିବା। ସାର୍, ଆଜିର ଯେଉଁ ଏଇ ଏକୋଇଶା କାର୍ଯ୍ୟକ୍ରମ ଚାଲିଛି ତାର ଟିକେ ମାହାତ୍ମ୍ୟ କ'ଣ, ସେ ବିଷୟରେ ଟିକେ ଆପଣ ଟିକେ କହିବେ ଆମକୁ।
ଆଜ୍ଞା, ମାହାତ୍ମ୍ୟ ଆଜ୍ଞା କ'ଣ କହିବୁ ତ, ଯୁଗ ପୁରୁଷମାନେ ଯେଉଁ ଲୀଳା କରିଛନ୍ତି ପ୍ରତ୍ୟେକ ଯୁଗରେ ଯୁଗ ପୁରୁଷଙ୍କର ଲୀଳାକୁ ତ ଭକ୍ତମାନେ ବୁଝିପାରିନଥିଲେ। ଆମେ ଆଜ୍ଞା କ'ଣ ବୁଝିବୁ? ଏତିକି ଆମେ ଏଠି ଆନନ୍ଦ ପାଉଛୁ। ଯେଉଁ ଏକୋଇଶା ପର୍ବ ଯାହା ଆମର ଜନମାନସରେ ହେଉଛି ସାମାଜିକ ମତରେ, କିନ୍ତୁ ତାକୁ ଆଜି କାର୍ଯ୍ୟକାରୀ କରିଛନ୍ତି ନିଜେ ସ୍ୱୟଂ ଭଗବାନ ଆଜ୍ଞା। ଏଇ ହେଉଛି ମାହାତ୍ମ୍ୟ। ଆଉ ଏକୋଇଶା ପର୍ବରେ ଯାହା ଆପଣ ଦେଖିଲେ କୁନି ଠାକୁରଙ୍କୁ, ସେ ଆଜ୍ଞା କଣ୍ଢେଇ ସମସ୍ତେ ଭାବୁଛନ୍ତି, କିନ୍ତୁ ଆମେ ଭାବୁଛୁ କାହିଁକି ନା ସେଇ କଣ୍ଢେଇ ପ୍ରତିବର୍ଷ ଭାଇମାନେ ନେଇକରି ପୂଜା କରିଛନ୍ତି, ଫଳପ୍ରଦ ହେଇଛି, ପାଇଛନ୍ତି, ସେ ବି କୁନି ଠାକୁର ପାଇଛନ୍ତି ସେମାନେ। ତେଣୁ ଆଜ୍ଞା ମାହାତ୍ମ୍ୟ ହେଉଛି ପ୍ରଭୁଙ୍କର ଅସୀମ କରୁଣା ଆଉ କଲ୍ୟାଣରୁ ଆଜି ଏ ଏକୋଇଶା ପର୍ବ ଏ କ୍ଷେତ୍ରରେ, ଏ ପୀଠରେ, ଏ ଧାମରେ ଆମେ ଆଜ୍ଞା ଦର୍ଶନ କରୁଛୁ, ତାଙ୍କର କୃପା ଲାଭ କରୁଛୁ। ଏତିକି ଆମେମାନେ ଆଜ୍ଞା ପାଉଛୁ, ଯାହାକି ଆଜି ତାର ମାହାତ୍ମ୍ୟ।
ଯାହା ହଉ, ସାର୍ଙ୍କ ପାଖରୁ ଆପଣମାନେ ଶ୍ରବଣ କରୁଥିଲେ ଠାକୁରଙ୍କର କଥା। ଯାହା ହଉ, ଧନ୍ୟବାଦ ସାର୍। ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଏବଂ ତାଙ୍କୁ ବର୍ତ୍ତମାନ ବିଶ୍ୱନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଆପଣମାନେ ଦେଖିଲେ ଠାକୁରଙ୍କର ଏକୋଇଶିଆ କାର୍ଯ୍ୟକ୍ରମ ଧୁମଧାମରେ ପାଳନ ଚାଲିଛି। ତେଣୁକରି ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଚ୍ୟାନେଲଟିକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତେଣୁକରି ରହୁଛି, ଜୟ ଜଗନ୍ନାଥ।